ବିନା ଜିଲ୍ଲା ମୁଖିଆରେ ଆଉ କେତେଦିନ? ଗଞ୍ଜାମ ବିଜେଡିର ମଙ୍ଗ ଧରିବ କିଏ? ନାନା ମତାନ୍ତର ପରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଜିଲ୍ଲା ମୁଖିଆ ଭାବରେ ଚୟନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାତ୍ର ଦିନ କେଇଟା ଗଲାନି, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଏବେ ମାସେ ହେଲା ସେ ଜେଲ୍ରେ ଅଛନ୍ତି। ନ୍ୟାୟିକ ବ୍ୟବସ୍ଥାରେ କେବେ ମୁକୁଳିବେ କେହି ଜାଣିନାହାନ୍ତି। ଏଭଳି ସ୍ଥିତିରେ ବିନା ମୁଖିଆରେ ଦଳର ସ୍ଥିତି ଏବଂ ଗଞ୍ଜାମ ଜିଲ୍ଲାରେ ବିଜେଡିର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି କର୍ମୀ।
ଗଞ୍ଜାମ ଜିଲ୍ଲା ବିନା ସଭାପତିରେ ଚାଲିବ ତାର ଅର୍ଥ ନାହିଁ। ଆମେ ମଧ୍ୟ ଦେଖୁଛୁ ନ୍ୟାୟିକ ପ୍ରକ୍ରିୟା ଭିତରେ କେତେ ଚଞ୍ଚଳ ସେଟାକୁ କରି ହେଇପାରିବ, ନହେଲେ ରାଜ୍ୟ ସଭାପତି ଯାହା ଚିନ୍ତା କରୁଛନ୍ତି ସେ କଣ ଏବେ ଅଳ୍ପ ଦିନ ଭିତରେ କଣ ଡକେଇକି ସେମାନେ ଯଦି ସେ କଣ ଯଦି ଚିନ୍ତା କରିବେ ଚଲେଇବା ପାଇଁ, ଯଦି କଣ ଗୋଟେ କମିଟି ଦରକାର କି କଣ ହେଲେ ହେଇପାରିବ, ତାହାକୁ ଧରି ବିଚାର ବିମର୍ଶ କରୁଛନ୍ତି।
ବିକ୍ରମ ପଣ୍ଡାଙ୍କର ସାଥୀ ଦେଇଥିଲେ ଆମ ଜିଲ୍ଲା ସଭାପତିଙ୍କୁ ନିରପେକ୍ଷ ତଦନ୍ତ ନ କରିକି ଫସେଇ ଦିଆଯାଇଛି ବୋଲି ଆମେ ତ ଦାବି କରିଥିଲୁ। ବିନା ସଭାପତି କ'ଣ ହେଲା? ସଭାପତି କ'ଣ ପର୍ଯ୍ୟବେକ୍ଷକ ଅଛନ୍ତି ନା, ଜିଲ୍ଲାର ବହୁ ପର୍ଯ୍ୟବେକ୍ଷକ ଅଛନ୍ତି ନା ଏଇଠି, ସେମାନଙ୍କ ନେତୃତ୍ୱରେ ଚାଲିପାରିବ, କିଛି ଅସୁବିଧା ନାହିଁ।
ଦିନେ ବିଜେଡିର ଗଡ଼ ଥିଲା ଗଞ୍ଜାମ ଜିଲ୍ଲା, ମାଳମାଳ ନେତା ଥିଲେ, କିନ୍ତୁ ନିର୍ବାଚନ ବେଳେ ଆଶାୟୀ ରହି ଟିକେଟ୍ ନ ପାଇବାରୁ ମାନସିକ ସ୍ତରରେ ଦଳଠାରୁ ଦୂରେଇ ଯାଇଛନ୍ତି ବହୁ ବରିଷ୍ଠ ନେତା। ଅନ୍ୟତମ ବରିଷ୍ଠ ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଜିଲ୍ଲା ସଭାପତି ପଦବୀ ନ ପାଇ ଖପ୍ପା। ସେପଟେ ଜିଲ୍ଲାର ଅନ୍ୟ 12 ବିଧାୟକ ପ୍ରାର୍ଥୀ ସକ୍ରିୟ ଥିବା ଭଳି ମନେ ହେଉନଥିବା କହିଛନ୍ତି ରାଜନୀତି ସମୀକ୍ଷକ।
ସେ ଯେତେବେଳେ ଟାଟା ମୋଟର୍ସ ଯେଉଁ ଚାକିରି ଦବା ଜାଲିଆତି ଘଟଣାରେ ଗିରଫ ହେଲେ, ଜେଲକୁ ଯିବାର ପ୍ରଦୀପ ପାଣିଗ୍ରାହୀ 24 ଘଣ୍ଟା ପୂର୍ଣ୍ଣି ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ବହିଷ୍କାର କରାଗଲା। କିନ୍ତୁ ଏବେ ତ ମାସେ ପୁରିଲାଣି, ନବୀନ ପଟ୍ଟନାୟକ କାହିଁକି ଆଇନ ତା ବାଟରେ ଯିବାଟାକୁ ଦଉନାହାନ୍ତି, ଏକଥା ତ ବର୍ତ୍ତମାନ ତ ସାଧାରଣ କର୍ମୀ ମହଲରେ ପ୍ରଶ୍ନ ସୃଷ୍ଟି କରୁଛି।
ଗତ 24 ବର୍ଷ ଧରି ରାଜ୍ୟରେ ନିରଙ୍କୁଶ ଶାସନ କରିଥିବା ବିଜେଡିର ଏବେ ଏଭଳି ସ୍ଥିତି। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଦଳ କେମିତି ସାମ୍ନା କରିବ ତାହା ସମୟ କହିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।